ସନ୍ଧ୍ୟାବେଳଟା ଗୁଡ୍ ଇଭିନିଂ କହିଦେଉଛି। ଆଉ ଆପଣ ସବୁ କେମିତି ଅଛନ୍ତି? ଆଉ ନିଶ୍ଚିତ ଭାବରେ ଭଲରେ ଥିବେ। ଏବେ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ସେଦିନଠୁ ମୁଁ ଆଉ ତ ଭିଡ଼ିଓ ବେଶୀ ବନେଇନି। ଆଉ ସେଇଥିପାଇଁ ଆଜି ମୁଁ ସନ୍ଧ୍ୟାବେଳେ ମନ କଲି ଟିକେ ଛୋଟ ମୋଟ ଟିକେ ଭିଡ଼ିଓଟି ଆପଣଙ୍କୁ ସେୟାର କରିନେବା ପାଇଁ। ଆଉ ସେୟାର କଲି, କ'ଣ ସେୟାର କଲି? ମୁଁ ଆଜି ଗୋଟେ ପୋଡ଼ ପିଠା ବନେଇବି। ଆଉ ଏଇଟା ହେଉଛି ପୌଷ ମାସ, ପୌଷ ପୂର୍ଣ୍ଣିମାରେ ହିଁ, ପୌଷ ମାସର ଯେଉଁ ପୂର୍ଣ୍ଣିମା ଦିନ ପୋଡ଼ ପିଠା। ଏ ମାସରେ ପୁଣି ପୋଡ଼ ପିଠା କଲେ ଟେଷ୍ଟ। ଆଉ ଯେଉଁ କ'ଣ କୋହଳିଆ ପାଗ ରହୁଛି, କୋହଳିଆ ମାନେ କୋହଳିଆ ନା କ'ଣ ଗୋଟେ କହୁଛନ୍ତି ସେ ଟାଇପ୍ର। ମୁଁ ଆଜି ବନେଇଛି ବିରି, ଚାଉଳ ଆଉ ମୁଆଁ ଦେଇକିରି ଆଇରେ ସେଇଥିପାଇଁ। ଆଉ ଆଜି ମୁଁ କେମିତି ପୋଡ଼ ପିଠାଟି ବନେଇବି, ମାନେ କରେଇରେ ବନେଇଦେବି, ନନଷ୍ଟିକ୍ କରେଇରେ ଆଉ ବନେଇବା। ଆଉ ଆମ ପାଇଁ ତ ନିଆଁ ନାହିଁ, ଜାଳ ନାହିଁ, ସେଇଥିପାଇଁ ଆମେ ଗ୍ୟାସ୍ରେ ହିଁ ବନେଇଦେବା। ଗ୍ୟାସ୍ରେ ବନେଇକି ଖାଇବା, ଆଉ କିଛି ନୁହେଁ। ଆପଣଙ୍କୁ ଖାଲି ଟିକେ ଭିଡ଼ିଓ କରିବା ପାଇଁ ମୁଁ ସେୟାର କରିନେଇଛି। ତେଣୁ ମୁଁ ବିରି ଚାଉଳ ଗୋଳେଇ ଦେଇଛି ଆଉ ମୁଆଁ ଗୋଟେ ପକେଇ ଦେଇଛି ଏଇଥିରେ। ଆକୁ ଭଲ ଭାବରେ ଆଗେ ଫେଣ୍ଟି ଦେବି। ଲୁଣ ଦେଇ ଦେଇଛି। ନଡ଼ିଆ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଦେଇଦେବି। ଏ ବଡ଼ ପିସଟା କାଟିଦେବି। ଆକୁ ଭଲକିରି ଗୋଳେଇ ଦେବି। ଆକୁ ଭଲକି ଲୁଣ ଦେଇଦେଇଛି ଆଉ ଗୁଡ଼ ଟିକେ ଦେଇଛି। ମୁଁ ଆଉ ସେଇ ତ ମୁଆଁରେ ତ ଥିଲା ମିଠା ଅଂଶ, ଆଉ ମୁଁ ଆଉ କ'ଣ ଦେଇ ଅଳ୍ପ ଟିକେ ଗୁଡ଼ ଦେଇଛି। ଏଇଟା ଗରମ କରିବାକୁ ଛାଡ଼ିଦେଲି। ତାକୁ ଟିକେ ଭଲ ଘିଅ ଦେଇଦେବି। ଭଲ ଘିଅ ଦେଇକି ତାକୁ ଗରମ କରିଦେବି। ଆଉ ମୁଁ ସବୁ ଏଇ ଯେଉଁ ପିଠା ଗୁଡ଼ା ଦେଇଛି ଦେଇଦେବି। ଭଲ ଟିକେ ଘିଅ ଦେଇଦେବା। ଆକୁ ଆଗେ ଗରମ କରିବାକୁ ଛାଡ଼ିଦେବା। ଏଇଟା ମୁଆଁ ଆଉ ବିରି, ଚାଉଳ, ନଡ଼ିଆ, ଗୁଡ଼, ଆଉ ସେଇଥିରେ ଟିକେ ଟିକେ ଦେଇଦେଲି କ'ଣ ଅଳେଇଚ ଗୁଣ୍ଡ ହେଲା। ପୁରାପୁରି ଗରମ ହେଇଗଲା ପରେ ମୁଁ ଆକୁ ଚାରିଆଡ଼େ ଇଏ କରିଦେଇକିରି, ସ୍ପ୍ରେଡ୍ କରିକିରି ଟିକେ ଜାଳଟା ସିମ୍ କରିଦେଉଛି। ଆକୁ ମୁଁ ଦେଖିବା, ଇଏ ଗୋଟେ ଥରେ ହେଇଯିବ ନା ଛୋଟଟି ହେବ ନା? ହାତ ନ ଲାଗିଲେ ଭଲ ଭାବରେ ଗୋଳେଇ ଦେଲି। ଏଥର ଦେଇଦେବା। ଦେଖିବା ଇଏ ଗୋଟେ ଥର ହେଉଛି ନା ଆକୁ ମୁଁ ଦୁଇ ଥର କରୁଛି ନା। ଜାଳଟା କମ୍ ଅଛି, ହଁ ହେଇଯିବ, କିଛି ଅସୁବିଧା ନାହିଁ। ଦୁଇ ଥର ଦରକାର ନାହିଁ, ଗୋଟେ ଥରରେ ହିଁ ହେଇଯିବ। ହଁ କି କେହି ନାହାନ୍ତି ବୋଲିକି ତ କିଏ କାହାକୁ ଟିକେ ଦେଇଦେବା, ଖାଇଦେବା ଟିକେ। ଆଉ କରିଦେବି। ଆଉ ଟିକେ ମନ ହେଲା ତ ବିରି ଚାଉଳ ଟିକେ ବାଟିଲି, ଟିକେ କରିଦେଲି। ଆକୁ ସବୁ ଯାକ ମୁଁ ଭରିଦେଲି। ଏଥର ମୁଁ ଆକୁ କମ୍ ଜାଳରେ ହିଁ ମୁଁ ଆକୁ ଭରିଦେବି। ଆଉ କାଲିକି ସିନା ପୁନି ଆମର ପୋଡ଼ ପିଠା ପୋଡ଼ି ହେବନି, ମୁଁ ଆଜି ବନେଇ ଦେଉଛି କାଲି ତାର ମଜା ନେବା ପାଇଁ। ମୋର ଟିଫିନ୍ ଫିଫିନ୍ ସବୁ ମାଜିକିରି ରଖିଛି। ପୁରୀରୁ ଆସିଥିଲା ଗଜା ନରସିଂହ ସୁଇଟ୍। ହଁ, ସବୁ ପଡ଼ିଛି। ଆମର ଶାମ୍ବ ଦଶମୀର ମୋର ଜଡ଼ା ପୁଅ ପାଇଁ ଚଣା ବାଡ଼ା ହେଇଥିଲା, ଆଉ ଚଣା ଛାଇନି, ଥୁଆ ହେଇଛି। ଆଉ କିଛି କିଛି କାମ କରିଦେବା, ସିଏ ତ ଲାଗିବ ଟାଇମ୍। ପୋଡ଼ ପିଠା ଜାଣିବା କଥା, ସିଏ ହେଲେ ରେଡ଼ି ହେଲେ ଆପଣଙ୍କୁ ସେୟାର କରିନେବା। ମୁଁ କଫି ଟିକେ ଦେଇଦେଇଛି ସନ୍ଧ୍ୟାବେଳେ। ମୋର ଟିକେ ଚା ଥିଲା ସନ୍ଧ୍ୟାବେଳେ, ପିଇଦେବା। ମୁଁ ପିଉନଥିଲି, ଟିକେ ବଳି ଯାଇଛି ଚା ସନ୍ଧ୍ୟାବେଳେ। ଚିନି ପାଉଡ଼ରଟା ମୁଁ ଏମିତି କାମ ଦେବ ବୋଲି ମଝିରେ ମଝିରେ କରି ରଖିଥାଏ। ଟିକେ କରିଦେଲେ ତ ରଖିଥିଲେ କୁଆଡ଼େ କାମରେ ଲାଗିଯିବ, କିଛି ଅସୁବିଧା ନାହିଁ। ଚା ଟିକେ ବଳିଥିଲା, ସେଇଟା ଟିକେ ଫୁଟେଇଦେବା, ଟିକେ ହେବ ଅଛି। ଚାଟା କରିନେବି, ଏଇଟା ଝିଅ ପାଇଁ ହେଇଯିବ କଫିଟା। ସିଏ ତ ଦେଲେ ପିଇବନି, ହର୍ଲିକ୍ସ ଫର୍ଲିକ୍ସ ଦେଲେ, ସେଇଥିପାଇଁ ଟିକେ ଦେଇଦେଲେ ଗଲା। ଆଉ କିଛି କରିବା ଦେଖିବା। ମୋର ଏଇଟା ତ ବସେଇକି ତା ଭିତରେ ମୋର ଆଉ ଅନ୍ୟାନ୍ୟ କାମ କରିଦେଉଛି। ଆଉ ଏଇଟା ବସିଛି ତ ଦେଖିବେ, ଏଇଟା ଲାଗିବ ଗୋଟେ, ଏଇଟା ଗୋଟେ ସମୟ ଲାଗିବ, ଗୋଟେ ଅଧଘଣ୍ଟା ପାଖାପାଖି ଲାଗିବ। ସିଏ ଧୀମା ଆଞ୍ଚରେ ମୁଁ ବସେଇ ଦେଇଛି। ତା ଭିତରେ ମୋର ଅନ୍ୟ କାମ କରିନେବା। ଟିକେ ସିଲେଇବାର ଅଛି, ଟିକେ ସିଲେଇବା, ଚାଟା ପିଇବା। ମୋର ପୋଡ଼ ପିଠାକୁ ହେଇଗଲାଣି। ଆକୁ ମୁଁ ଉଲଟେଇ ଦେଇଥିଲି। ହେଉଛି ନା ବାସ୍ନା ଦେଖ, ମୋ ପୋଡ଼ ପିଠା ରେଡ଼ି ହେଇଯାଇଛି। କେମିତି ଦେଖିବା ପୋଡ଼ ପିଠା ହେଇଗଲା ନା ନାହିଁ? ଆଉ ଲାଗୁନାହିଁ, ହେଇଗଲା। ମୁଁ ଭାବୁଛି ହେଇଯାଇଥିବ ଦୁଇ ପଟ ଯାକ। ବନ୍ଦ କରିଦେବା। ମୁଁ ଆକୁ ଉଲଟେଇ ଦେଇଥିଲି, ମୋତେ ଉଲଟେଇଟା ଟିକେ ଅସୁବିଧା ହେଲା। ନ ଉଲଟେଇଲେ ସେଟା ଯଦି ଉପର ଆଡ଼େ ଯଦି ନିଆଁ ଦେଇଥାନ୍ତେ ହେଇଥାନ୍ତା, ଆଉ ଉପର ଆଡ଼େ ତ ନିଆଁ ଦିଆହେଇନି, ସେଇଥିପାଇଁ ମୁଁ ଉଲଟେଇବାକୁ ପଡ଼ିଲା। ଦେଖିବା, ଆଉ ଗୋଟେ ଲେମନ୍ ଟି ବନେଇବା। ତିନି ଜଣର ତିନି ପ୍ରକାର ଚା ହେଲା। ଲେମନ୍ ଟି ବି ଗୋଟେ କପ୍ ପାଇଁ ପୁରା ଏତିକି ଟିକେ ପକେଇ ଦେଇଛି। ଲେମନ୍ ଟିରେ ଟିକେ ଲୁଣ ବି ଜଷ୍ଟ ଦେବେ, ଏମିତି ଗୋଟେ ହାତରେ ଚିମଟାଟି ଆସିଲା ଭଳିଆ। ଆଉ ଟିକେ ଦେବେ, ଟିକେ ଚିନି ଟିକେ ଦେବେ, ନହେଲେ ଯିଏ ମହୁ ଖାଇବ ଟିକେ ପରେ ଦେଇଦେବେ। ଆଉ ଗୋଲ ପାଉଡ଼ର ଟିକେ ଏମିତି ଗୋଟେ କପ୍ ପାଇଁ ମୁଁ ସବୁ ଯାକ ପକେଇ ଦେଉଛି। ଏଇଟା ଫୁଟିବ ଭଲ। ମୁଁ ଜଲଜିରା ଦେଖନ୍ତୁ ଏତିକି ଟିକେ ହିଁ ନେଇଛି, ପାଉଡ଼ର ବେଶୀ ନେବିନି, ଗୋଟେ କପ୍ ପାଇଁ ହେଇଗଲା। ଏଥର ବନ୍ଦ କରିଦେବା। ଦେଖିଲ କେତେ କମ୍ ସମୟରେ ହେଇଗଲା ଲେମନ୍ ଟି। ଗୋଟେ ତା ଯେତିକି ଦରକାର ଲେମ୍ବୁ ସେତିକି ଦେବେ, ଯିଏ ଯେତିକି ଆବଶ୍ୟକ ନେଇକରି। ହେଇଗଲା ଲେମନ୍ ଟି। ଦେଖ, ତିନି ଜଣ ତିନି ପ୍ରକାର ଚା ପିଇବାକୁ ଇଚ୍ଛା ଲାଗିଲା।
ପୁରାପୁରି ଏବେ ରେଡ଼ି ହେଇଗଲା ପୋଡ଼ ପିଠା। ପୋଡ଼ ପିଠାଟା ଦେଖାଯାଉନି, ଛେନା ପୋଡ଼ ଭଳିଆ ଦେଖାଯାଉଛି। ଆକୁ କାଟି ନେବା, କାଟିବା ଛୋଟ ଛୋଟ କରିକି କାଟିଲେ ଖାଇବା। ମୁଁ ଗୋଟେ କାଟିକିରି ଆକୁ ସଙ୍ଗେ ସଙ୍ଗେ କରେଇରୁ ବାହାର କରିଦେବି, ନହେଲେ ଝାଳ ହେଇଯିବ ଗରମର। ସେଇ ଝାଳଟା କେତେ ବଳ ପ୍ରୟୋଗ କରିବାର ପଡ଼ୁଛି। ମୁଁ କାଲିକି ହେଉଛି ପୌଷ ପୂର୍ଣ୍ଣେଇ, କାଲିକି ଏଇଟା କରନ୍ତି। ଏଇଟା ତ ଆମେ ସବୁ ଖାଇପାରିବାନି। ଦେଖିବା କାହା ଯୋଡ଼େ ଦେଇଦେବା, ଯୋଡ଼େ ଯୋଡ଼େ। ୟା ପାଇଁ କାଟିନେଲି, ଦେଖନ୍ତୁ, ଦେଖିବି ଛୋଟ ପିସ୍ଟା କେତେ ସ୍ମୁଥ୍ ଅଛି, ବଢ଼ିଆ ହେଇଛି। ମାନେ ଦେଖିପାରୁଥିବେ କେମିତି ଖୋଲା ଖୋଲା ଅଛି। ଏଇଟା ଗୋଟେ ଯେଉଁ କହୁନାହାନ୍ତି ସୁଜି ଟାଇପ୍ର, ମୁଁ ଏଇଠି ଚାଉଳଟା ଯେଉଁ ଗୁଣ୍ଡ କରିଦେଲି ନା, ଟିକେ ଖଦଡ଼ ଖଦଡ଼ କରିଦେଲି। ଖାଇବାଟା କେମିତି ଲାଗୁଛି କହିଲେ କେମିତି ହେବ, ମୁଁ ଖାଇବି। ନିରା ଖାଇଲୁ, ଗୋଟେ ଟେଷ୍ଟ କରିଦେ। ଇଏ ଖାଇବ, କହିବ କେମିତି ହେଇଛି। ଏଇଟା ହେଉଛି ମୁଆଁ ଆଉ ବିରି ଚାଉଳର ମୁଁ ପୋଡ଼ ପିଠାଟି ବନେଇଲି, ଆପଣଙ୍କୁ ସେୟାର କଲି। ମୁଁ ତ ଖାଲି ବିରି ଚାଉଳ ବତୁରେଇବେ, ଯେମିତି ବାଟିବେ। ଆଉ ଯଦି କହିବେ ଆପଣ କମେଣ୍ଟରେ, ମୁଁ ବିରି ଚାଉଳ ପୋଡ଼ ପିଠାର ସେୟାର କରିନେବି। ଆଉ ଦେଖିଲେ ବଢ଼ିଆ ହେଇଛି। ଆଉ ଖାଇଲା ଝିଅ ବି। କେମିତି ହେଇଛି? ଭଲ। ଖାଇ ଖାଇ ସେ ପଳେଇଲା ସିଆଡ଼େ। ଆଉ ମୁଁ ବି ଟିକେ ଖାଇଦେବି, ଖାଇକିରି କହିବା। ମିଠା ବି ହେଇଛି। ହେଇଗଲା ମୋର ବିରି ଚାଉଳ ପୋଡ଼ ପିଠା ଆଉ ମାନେ ମୁଆଁ ଆପଣଙ୍କୁ ସେୟାର କରିନେଲି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥାନ୍ତୁ। ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।